ତାରିଖ ରାତିରେ ଆନ୍ଧ୍ରକୁ ହିଟ୍ କରିବ ବାତ୍ୟା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପାଣିପାଗ ବିଭାଗ କଲା ପୂର୍ବାନୁମାନ। ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ କରିବ ଅତିକ୍ରମ। ଓଡ଼ିଶାର 15 ଜିଲ୍ଲାରେ ପଡ଼ିବ ପ୍ରଭାବ। ସମୁଦ୍ରରୁ ଫେରିଆସିବାକୁ ଧୀବରଙ୍କୁ ନିର୍ଦ୍ଦେଶ। ଧନଜୀବନ ରକ୍ଷା ସରକାରଙ୍କ ଫୋକସ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ପରେ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କରାଯିବ କାମ। ବିହାରରେ ତେଜିଲା ନାୟକ ବିବାଦ। ପାଟନାସ୍ଥିତ ଆରଜେଡି କାର୍ଯ୍ୟାଳୟରେ ଲାଗିଲା ନୂଆ ପୋଷ୍ଟର। ତେଜସ୍ୱୀଙ୍କୁ ଦର୍ଶାଗଲା ବିହାର କା ନାୟକ। କଟାକ୍ଷ କଲା ବିଜେପି। ଜୟପ୍ରକାଶ କର୍ପୁରୀ ଠାକୁରଙ୍କ ନାମ ଉଠାଇ ଦଳ କଲା ସମାଲୋଚନା। ନାୟକ ଶବ୍ଦର ଅପପ୍ରୟୋଗ ଅଭିଯୋଗ। ଏଥର ବିହାର ତାରାପୁର ଦେଖିବ ହାଇ ପ୍ରୋଫାଇଲ ଲଢ଼େଇ। ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଆରଜେଡିର ଅରୁଣ କୁମାର ସାହୁଙ୍କ ହେବ କଡ଼ା ଟକ୍କର। ଭୋଟ ବିଭାଜନ କରିପାରନ୍ତି ଜନସୁରାଜ ପାର୍ଟି ପ୍ରାର୍ଥୀ ସନ୍ତୋଷ ସିଂ। ବିକାଶ ସାଜିଛି ମୁଖ୍ୟ ମୁଦ୍ଦା। ଆଣବିକ ଅସ୍ତ୍ରର ନିୟନ୍ତ୍ରଣ ଭାର ଆମେରିକାକୁ ଦେଇଥିଲା ପାକିସ୍ତାନ। ଆମେରିକା ନିକଟରେ ବିକ୍ରି ହୋଇଯାଇଥିଲେ ମୁଶରଫ। ସିଆଇଏର ପୂର୍ବତନ ଅଧିକାରୀ କିରିଆକୋଙ୍କ ବିସ୍ଫୋରକ ବୟାନ। ଭାରତ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ଲାଗି ସାମରିକ ଓ ଆତଙ୍କୀ ସଂଗଠନକୁ ମୁଶରଫ ଦେଉଥିଲେ ଅନୁମତି। ଦିଲ୍ଲୀରେ ହାଇ ପ୍ରୋଫାଇଲ ଏଭିକ୍ସନ। ସରକାରୀ ବଙ୍ଗଳାରୁ ବାହାର ହେଲେ ଅବସରପ୍ରାପ୍ତ ଆୟକର ବିଭାଗ ମହାନିର୍ଦ୍ଦେଶିକା ସୀମା ରାଜ ଓ ସ୍ୱାମୀ ଉଦିତ ରାଜ। ବାଣ୍ଡ୍ରା ପାର୍କ ନିକଟସ୍ଥ ଟାଇପ୍ 6 ବଙ୍ଗଳାରୁ ବଳପୂର୍ବକ ବାହାର କରିଦିଆଗଲା ସାମଗ୍ରୀ। 2023 ନଭେମ୍ବରରେ ଅବସର ନେଇଥିଲେ ବି ରହି ଆସୁଥିଲେ ଘରେ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟାକୁ ନେଇ ବଢ଼ିଲା ବିବାଦ। ମହାୟୁତି ସରକାରକୁ କଂଗ୍ରେସର ଟାର୍ଗେଟ। 4 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ପୋଲିସ ଅଧିକାରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ଅପରାଧୀ ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପୋଲିସ ଓ ସାଂସଦ କରୁଥିଲେ ବାଧ୍ୟ। ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ମଧ୍ୟପ୍ରଦେଶ ଇନ୍ଦୋରରେ ଦୁଇ ଅଷ୍ଟ୍ରେଲିଆ ମହିଳା କ୍ରିକେଟରଙ୍କୁ ଅଶାଳୀନ ଆଚରଣ ଅଭିଯୋଗ। ବାଇକ୍ ଆରୋହୀ ଅଭିଯୁକ୍ତ ଗିରଫ। ଆଇସିସି ମହିଳା ବିଶ୍ୱକପ୍ ଚାଲିଥିବା ବେଳେ ଘଟିଲା ଅଭାବନୀୟ ଘଟଣା। ମହିଳା କ୍ରିକେଟ ଖେଳାଳିଙ୍କୁ ପିଛା କରିଥିଲେ ଅଭିଯୁକ୍ତ। ଖଜରାନା ରୋଡ ଅଞ୍ଚଳର ଘଟଣା।